ମଦ ବିରୋଧରେ ଆଜି ଗର୍ଜନ କରିଛନ୍ତି ମାଆମାନେ। ଯେଉଁ ମଦ ପାଇଁ ତାଙ୍କ ପରିବାର ଉଜୁଡ଼ି ଯାଉଛି। ବାରମ୍ବାର ପ୍ରଶାସନକୁ ଅବଗତ କରାଉଥିଲେ ସେମାନେ, ଆମ ଗାଁରେ ମଦ ଭାଟି ବନ୍ଦ କରାଯାଉ। ପ୍ରଶାସନ ଶୁଣିଲାନି। ଆଜି ତାତିଲେ ମହିଳା। ଆଜି ସେମାନେ ଭାଙ୍ଗିଛନ୍ତି ମଦ ଭାଟି, ଘେରାଉ କରିଛନ୍ତି ଥାନା। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର। ଫିରିଙ୍ଗିଆ ବ୍ଲକରେ ଅନେକ ମହିଳା ଆଜି ଏକାଠି ହୋଇ ଶିବ ମନ୍ଦିର ପ୍ରାଙ୍ଗଣରୁ ବାହାରିଲେ ଶୋଭାଯାତ୍ରାରେ ମଦ ବିରୋଧରେ ସ୍ଲୋଗାନ ଦେଇ, ଆମ ଗାଁରେ ମଦ ଭାଟି ଚାଲିବ ନାହିଁ। ଆଉ ସେଇଆ ହିଁ ହେଲା। ଭାଙ୍ଗିଲେ ମଦ ଭାଟି, ଘେରିଲେ ଥାନା। ତାଙ୍କ ଆଗରେ ହାର ମାନିଲା ପ୍ରଶାସନ। ଆମେ ଦେଖାଉଛୁ ତାର ସିଧାସଳଖ ଚିତ୍ର, ଯେତେବେଳେ କି ଫିରିଙ୍ଗିଆରେ ମହିଳାମାନେ ତାତିଛନ୍ତି ଏବଂ ମଦ ବିରୋଧୀ ଆନ୍ଦୋଳନ କରି ମଦ ଦୋକାନ ଭାଙ୍ଗିଛନ୍ତି।
ଶୁଣ ମା, ଏ ମା, ମୁଁ ଗୋଟେ କଥା
ଜି ଉଦୟଗିରି, ସୁଜିତ ସାହୁଙ୍କ ରିପୋର୍ଟ, OTN TV.
ଏବେ ତମ ଘରଟା, ତମ ଘରେ କିଏ କଣ କରୁଛି ସେ ସବୁର କଥା ନାହିଁ। ଏବେ ତମ ଘରଟା କବାଟ ବନ୍ଦ କରୁ, ଆମେ ପଶିଲେ କେମିତି? ଏତିକି ସେମିତିଆ କଥାଟା ହେଲା। ତାଙ୍କେ ଯଦି ଖୋଲିଥାନ୍ତେ, ତମେ ଭାଙ୍ଗିଦେଲେ କିଛି ଅସୁବିଧା ନାହିଁ। ତାଙ୍କେ ବନ୍ଦ କଲା ପରେ ଭାଙ୍ଗିବାଟା ଏଇଟା ଅସୁନ୍ଦର କଥା ନା। ହଉ, ଠିକ ଅଛି। ଆପଣ ମଦ ଯୁଆଡ଼େ ଭାଙ୍ଗିବେ, ଆମେ ସବୁ ଯେ ଆମେ ଆପଣଙ୍କ ପଛରେ ଅଛୁ, କିଛି ଅସୁବିଧା ନାହିଁ। ଯୋଉଠି ଇଏ କରିବୁ ଆମେ।
ଏ ଜିନିଷ ଟିକେ ଦେଇକି ଯାଉଛି ଆଉ।